ନମସ୍କାର, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବସାୟିକ ଗଣିତ ବିଷୟରେ ପଢ଼ୁଛୁ। ପୃଷ୍ଠା 128ରେ ଦେଖନ୍ତୁ, ଅନୁଶୀଳନୀ 8C ଆମେ ପଢ଼ୁଛୁ। 7 ନମ୍ବର ପ୍ରଶ୍ନ, ଚକ୍ରବୃଦ୍ଧି ସୁଧ ହିସାବରେ ବାର୍ଷିକ କହୁଛି କ'ଣ 4 ଶତକଡ଼ା ହାରରେ 6250 ଟଙ୍କାର କହୁଛି ଚକ୍ରବୃଦ୍ଧି ସୁଧକୁ ଆମେ ଯଦି ବ୍ୟାଙ୍କରେ ଜମା ଦେଲୁ ଆମର 510 ଟଙ୍କା ମିଳିବ, କେତେ ବର୍ଷ ପାଇଁ ପଚାରୁଛି ହେଲା। ତ କ'ଣ ଦେଖେଇଲୁ ଏଠି? ପ୍ରଥମେ କହୁଛି ପି ଦେଇଛି, ମୂଳଧନ କେତେ ଦେଇଛି? ଏଠି ସମାଧାନ ଲେଖିଲେ କହୁଛି ମୂଳଧନ ପି ସମାନ ହେଇଗଲା କେତେ? ମୂଳଧନ ପି ହେଇଗଲା ଏଠି 6250 ଟଙ୍କା। ତାପରେ କ'ଣ କହୁଛି? ସୁଧ କହୁଛି 510 ଟଙ୍କା। ଏଇଟା କ'ଣ ଚକ୍ରବୃଦ୍ଧି ସୁଧ। ଆଉ ସୁଧ ହାର କେତେ କହୁଛି? ସୁଧ ହେଇଗଲା, ସୁଧ ହାର ଆର୍ ହେଇଗଲା କେତେ? 4 ଶତକଡ଼ା, 4 ଶତକଡ଼ା ହେଲା। ତାହେଲେ ଆମେ ଜାଣିଛୁ କ'ଣ ଏ ସମାନ P into 1 plus R by 100 to the power N। ତାହେଲେ ଏ ଏଠି କେତେ ଦେଇଛି? ଆଚ୍ଛା, ଏଟା ଆମର କେତେ? ଏଟା ହେଲା ପି ଯୁକ୍ତ ଆଇ ହେଲା, ମାନେ ମୂଳଧନ ଆଉ ସୁଧ ମିଶିକି। ତାହେଲେ ଏଠି ହେଇଗଲା 6250 ଯୁକ୍ତ 510। ତାହେଲେ କେତେ ହେଇଗଲା ଏଠି ଆମର ଆସିଗଲା 0 6 6 ଆଉ 7, ଏତିକି ଟଙ୍କା ହେଲା, 6760 ଟଙ୍କା। ତାହେଲେ ଏ କେତେ କହୁଛି? 6760 ସମାନ କେତେ କହୁଛି? ପି ହେଇଗଲା ଆମର 6250 ଗୁଣନ 1 ପ୍ଲସ୍ ଆର୍ କେତେ ଦେଇଛି? ଆର୍ ଦେଇଛି 4 ବିଭକ୍ତ 100 ଟୁ the power N ହେଲା। ଏନ୍ଟା ଆମର କ'ଣ ସମୟଟା ଆମକୁ ଜଣାନି ହେଲା। ମନେକର ସମୟ ସମାନ ଏନ୍ ବର୍ଷ ଲେଖିଛି ଠିକ୍। ତାହେଲେ ଏବେ ହେଇଗଲା 6760 ବିଭକ୍ତ 6250 ହେଲା। ଏଇଟା ଗୁଣନ ହେଇକି ଥିଲା ଏପାଖକୁ ଆସିକି, ଏଠି ଗୁଣନ ହେଇକି ଥିଲା ଏପାଖକୁ ଆସିକି ୟା ତଳେ ହରଣ ହେଇଗଲା ହେଲା। ତାହେଲେ ଏଇଟା ହେଇଯିବ କେତେ? 1 ଯୁକ୍ତ 4 ବିଭକ୍ତ 100ଟାକୁ ଆମେ 1 ବିଭକ୍ତ 25 ଲେଖିପାରିବା, 4ରେ ହରଣ ହେଇଗଲା ହେଲା, 4 1 4, 25 100 ଟୁ the power N. ତାହେଲେ ଏଇଟା ଆମର କୋଟି କେତେ ହେଇଯିବ? 676 ବିଭକ୍ତ 625, 10 10 ହରଣ ହେଇଗଲା ଦୁଇ ପାଖରୁ। ଆଉ ଏଠି କେତେ ହେଇଯିବ? 25 1 25, 1 26 ବିଭକ୍ତ 25 ହେଇଗଲା। ଦେଖନ୍ତୁ 676ଟା 26ର ସ୍କୋୟାର, 625ଟା 25ର ସ୍କୋୟାର ହେଇଗଲା, 26 ବିଭକ୍ତ 25 ଟୁ the power N. ତାହେଲେ ଏଇଟାକୁ ଆମେ ଏମିତି ଲେଖିପାରିବା 26 ବିଭକ୍ତ 25 ଟୁ the power 25ର ସ୍କୋୟାର ହେଲା। ବୀଜଗଣିତରେ ପଢ଼ିଛୁ A square by B square ସମାନ A two X square by B square ସମାନ କ'ଣ ହେଇଯାଏ? ଏ ବାଇ ବିର ହୋଲ୍ ସ୍କୋୟାର ହେଇଯାଏ। ତାହେଲେ ଏଠି 26 by 25 to the power N। ତାହେଲେ ଏନ୍ କେତେ ହେଇଗଲା? 2, ଏନ୍ ଇକ୍ୱାଲ୍ ଟୁ 2। ଅତଏବ କେତେ ବର୍ଷ ପାଇଁ? 2 ବର୍ଷରେ 510 ଟଙ୍କା ସୁଧ ମିଳିବ। ଏଠି ଆମର ଆସିଲା ଉତ୍ତର। ଏବେ 8 ନମ୍ବର ପ୍ରଶ୍ନଟା, 8 ନମ୍ବରରେ କ'ଣ କହୁଛି? କହୁଛି କୌଣସି ମୂଳଧନ ହେଲା, ମୂଳଧନଟା ଦେଇନି, କହୁଛି 5% ହାରରେ ଯଦି ରଖିବା 3 ବର୍ଷ ପରେ ସରଳ ସୁଧ 540 ଟଙ୍କା ମିଳିବ କହୁଛି ହେଲା। ତାହେଲେ ସେଇ ସମାନଟାରେ ଆମେ ଯଦି ଚକ୍ରବୃଦ୍ଧି ସୁଧ ପାଇଁ ରଖିଥାନ୍ତେ ତାହେଲେ କେତେ ଟଙ୍କା ମିଳିଥାନ୍ତା? ତାହେଲେ ଆମେ ଦେଖିବା ଯେ ପ୍ରଥମେ ମୂଳଧନ କେତେ ବାହାର କରିବା ହେଲା। ଆମକୁ କ'ଣ ଦେଇଛି? ଆମର ସରଳ ସୁଧ ଆଇ ଦେଇଛି, ସୁଧ ହାର ଦେଇଛି ଆର୍, ଆଉ ସମୟ ଟି ଦେଇଛି ହେଲା। ତ ସରଳ ସୁଧ ପାଇଁ ଏଠି ସମାଧାନ ଲେଖିଲି କ'ଣ ବି, ସରଳ ସୁଧ ପାଇଁ ସୁଧ ଆଇ ସମାନ କେତେ ହେଇଗଲା କହୁଛି, ଏଠି ଏସ୍ ଆଇ ଲେଖୁଛି କ'ଣ ପାଇଁ? ସରଳ ସୁଧ ଏସ୍ ଆଇ ହେଉଛି ଆମର ହେଲା। କହୁଛି କେତେ ଏଠି? 540 ଟଙ୍କା। ମୂଳଧନ, ସେ ମୂଳଧନ ମନେକର ମୂଳଧନ ସମାନ ପି ଟଙ୍କା, ସମୟ ଯେତେବେଳେ ଏଠି ଆମର ସରଳ ସୁଧ ହେଉଛି ସମୟଟା କି କ'ଣ ହେଇଯିବ? ଟି ହେଇଯିବ। ଆଉ ଚକ୍ରବୃଦ୍ଧି ସୁଧ ପାଇଁ ସମୟଟା ଏନ୍ ହେଇଯିବ। ଟି ହେଉଛି କେତେ? 3 ବର୍ଷ।
ଆଉ ସୁଧହାର ଆର୍ ଦେଖୁଛି 5 ଶତକଡ଼ା ହେଇଗଲା। ତାହେଲେ ଆଇ କେତେ, ଏସ୍ ଆଇ କେତେ ହେଇଯାଏ? ଏସ୍ ଆଇ ସମାନ କେତେ ହୁଏ? PTR by 100 ହେଲା। ସରଳ ସୁଧ କେତେ ହୁଏ? ଏସ୍ ଆଇ ହେଲା। ତାହେଲେ ଏଇଟା କେତେ ଦେଇଛି? 540 ଟଙ୍କା। 540 ସମାନ କରୁଛି, ପି ଜଣା ନାହିଁ ଆମକୁ ହେଲା। ପି ଗୁଣନ ଟି ହେଉଛି 3 ଗୁଣନ 5 ବିଭକ୍ତ 100। 5ରେ ଏଠି କାଟିଲୁ, କେତେ ଆସିବ? 5 1 5 0, 5 1 5, 108 ହେଇଗଲା ହେଲା। ଆଉ 3ରେ କାଟିଲେ କେତେ ଆସିବ ଆମର ଏଠି? 36 ଆସିଗଲା ହେଲା। ତାହେଲେ 100 ଗୁଣନ ଆଉ ପିଟା କେତେ ହେଇଯିବ? ତାହେଲେ ପିଟା ଯେମିତି ରହିଲା ସେମିତି ରହିଲା, ଆଉ 100ଟା ଏ ପାଖକୁ ଯାଇକି 36 ସାଙ୍ଗରେ ଗୁଣନ ହେଇଗଲା, 3600 ହେଲା। ହେଲା, 100ଟା ଏ ପାଖକୁ ଯାଇକି ଗୁଣନ ହେଇଗଲା, 3600, 3600 ହେଇଗଲା। ଆଉ ପିଟା ଏତିକି, ତାହେଲେ ପିଟା ଆମର ଆସିଗଲା 3600 ଟଙ୍କା ହେଲା। କାହିଁକି? ମୂଳଧନଟା ଆମର 3600 ଟଙ୍କା। ଅତଏବ କ'ଣ କରିବା? ଚକ୍ରବୃଦ୍ଧି ସୁଧ ପାଇଁ ସମୂଳ ସୁଧ, ଚକ୍ରବୃଦ୍ଧି ସମୂଳ ସୁଧ, ସମୂଳ ସୁଧ ଏ ସମାନ କେତେ ହେଇଯାଏ? P into 1 plus R by 100। ସବୁକିଛି ଦେଇଦେଇଛି, ଟୁ the power N. ଆଉ ଏଇ ଜାଗାରେ ଏନ୍ଟା କେତେ ହେଇଯିବ? ଏଇଟା ସମାନ ଏନ୍ ବି ହେଲା। ଏଇଟା କ'ଣ? ଚକ୍ରବୃଦ୍ଧି ସୁଧ ପାଇଁ ହେଲା, ସୁଧ ପାଇଁ। ତାହେଲେ ହେଇଗଲା କେତେ ଏଠି? ପି ହେଇଗଲା 3600 ଗୁଣନ 1 ପ୍ଲସ୍ ଆର୍ କେତେ ହେଇଗଲା? 5 ବିଭକ୍ତ 100, ଟୁ the power N କେତେ? 3 ହେଇଗଲା। ତାହେଲେ ହେଇଗଲା କେତେ? 3600 ଗୁଣନ ହେଇଯିବ 1 ଯୁକ୍ତ 1 ବିଭକ୍ତ 20 ହେଇଯିବ, 5 ବିଭକ୍ତ 100ଟା ହେଲା, ଟୁ the power 3। ତାହେଲେ ହେଇଯିବ ଏଠି କ'ଣ ହେଲା? 3600 ଗୁଣନ ଏଠି 21 ବିଭକ୍ତ 20 ଗୁଣନ 21 ବିଭକ୍ତ 20 ଗୁଣନ 21 ବିଭକ୍ତ 20 ହେଇଗଲା। ତିନି ଥର ଗୁଣନ ହେଉଛି ହେଲା। 20 1 21, 20 1 20, 1 21 ମିଶିଗଲା, ହେଇଗଲା। ତାହେଲେ ଦୁଇଟା ଶୂନ, ଏଠୁ ଗୋଟେ ଶୂନ, ଏଠୁ ଗୋଟେ ଶୂନ କଟିଗଲା। ଗୋଟେରେ କଟିଲା 18 ହେଲା, ଆଉ ଗୋଟେରେ କଟିଲା 9 ହେଇଗଲା। ତାହେଲେ ଏବେ ଗୁଣନ କରିବା, 9 ଗୁଣନ 21 ଗୁଣନ 21 ଗୁଣନ 21 ହେଲା, ଆଉ ଗୁଣନ ବିଭକ୍ତ 20। ତାହେଲେ ଆସିବ କେତେ ଆମର? ଉତ୍ତରଟା ମୁଁ ବାହାର କରିକି ରଖିଛି, ଆପଣ ନିଜେ ଗୁଣନ କରିକି ଦେଖିବେ ହେଲା। ଉତ୍ତର ଆସିବ ଆମର 4167.45 ହେଲା। କେତେ ଆସୁଛି? 4167.45। ତାହେଲେ ଅତଏବ ଚକ୍ରବୃଦ୍ଧି ସୁଧ କେତେ ହେଇଯିବ? ଏ ମାଇନସ୍ ପି ହେଲା। ଏଇଟା ଆମର ତ ସମୂଳ ସୁଧଟା ବାହାରିଛି ହେଲା। ତାହେଲେ ଏ ହେଇଗଲା 4167.45 ମାଇନସ୍ 3600 ହେଲା। ପିଟା 3600 ବାହାରିଥିଲା, ତାହେଲେ କେତେ ହେଲା? 45 ଏ ପାଖରେ ରହିଗଲା, ପଏଣ୍ଟ ଆସିଗଲା, 67 ଯେମିତି ଥିଲା ସେମିତି ରହିଲେ, ଏ ପାଖରୁ ଏଠି ଆସିଗଲା 5 ହେଲା। 11ଠୁ 6 ଗଲେ 5। ତାହେଲେ ଏତିକି ଟଙ୍କା ଆମର ସମୂଳ ଚକ୍ରବୃଦ୍ଧି ସୁଧ ହେଲା। ଦେଖନ୍ତୁ, ସବୁ ଜାଗାରେ କ'ଣ ହେଲା? ଆମର ଯେଉଁ ସମୂଳ ଆମର ସରଳ ସୁଧ ହୁଏ, ସରଳ ସୁଧଟା ସବୁବେଳେ ଚକ୍ରବୃଦ୍ଧି ସୁଧରୁ ସାନ ହୁଏ, ଚକ୍ରବୃଦ୍ଧି ସୁଧ ବଡ଼ ହେବ, ସବୁବେଳେ ବେଶୀ ହେବ ହେଲା। ତାହେଲେ ଅତଏବ ଚକ୍ରବୃଦ୍ଧି ସୁଧ ସମାନ ଏତିକି ହେଲା, 567 ଟଙ୍କା 45 ପଇସା ହେଲା। ଟଙ୍କା ଏତିକି, ଏତିକି ପଇସା। ଅତଏବ ଦେଇକି ଲେଖିବେ। ଏବେ ଆସିବା ଆମେ 9 ନମ୍ବର ପ୍ରଶ୍ନ। 9 ନମ୍ବର, ହଁ, 9 ନମ୍ବର। 9 ନମ୍ବରରେ କ'ଣ କହୁଛି? କୌଣସି ମୂଳଧନର, ଏଠି ବି ମୂଳଧନ କିଛି ଦେଇନି। ଦେଖନ୍ତୁ, କହୁଛି ମୂଳଧନ ଆଉ ମୂଳଧନ ଆମକୁ ଦେଇନି। ଆଉ କ'ଣ କହୁଛି ଯେ ଆମର ଚକ୍ରବୃଦ୍ଧି ସୁଧ ଆଉ ସରଳ ସୁଧ ମଧ୍ୟରେ ପାର୍ଥକ୍ୟ 93 ଟଙ୍କା, ଖାଲି ଆମକୁ ଏତିକି କହିଛି ହେଲା। ତାହେଲେ ଏଠି ଦେଇଛି କ'ଣ ସମାଧାନ ହେଲା। ଏଠି ଆମକୁ କିଛି ଦେଇନି, ଖାଲି ଆମକୁ ପଚାରିଛି ସରଳ ସୁଧ କେତେ ହେବ, ଚକ୍ରବୃଦ୍ଧି। ଏଠି ମୁଁ ଲେଖିବି ମନେକର ସରଳ ସୁଧ ସମାନ ସି ଆମର କ'ଣ ହୁଏ? ସିମ୍ପଲ୍ ଇଣ୍ଟରେଷ୍ଟ ଲେଖିବି ହେଲା, ଏସ୍ ଆଇ ଲେଖିବି, ଆଉ ଚକ୍ରବୃଦ୍ଧି ସୁଧ ସମାନ ସି ଆଇ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଗଲା। ତାପରେ କ'ଣ କ'ଣ ଦେଇଛି? କ'ଣ କହୁଛି? ସୁଧ ମନେ, ଆଚ୍ଛା, ସୁଧ ହାର କହିଛି କ'ଣ? ସୁଧ ହାର କହୁଛି 10 ଶତକଡ଼ା। ପ୍ରଶ୍ନ ହେଲା।
ଆଉ କ'ଣ କହୁଛି? ସମୟ ସମାନ 3 ବର୍ଷ, ଯେଉଁଟା ଟି ହେବ କାହା ପାଇଁ? ଆମର ସରଳ ସୁଧ ପାଇଁ। ଆଉ ଏନ୍ ହେବ କାହା ପାଇଁ? ଏଇଟା ହେଲା ଚକ୍ରବୃଦ୍ଧି ସୁଧ ପାଇଁ ହେଲା। ଏତିକି ମନେ ରଖିଲେ। ଆଉ ଗୋଟେ କ'ଣ ମନେକର ଲେଖିବା? ମନେକର ମୂଳଧନ ପି ଯେଉଁଟା ସମାନ 100 ଟଙ୍କା ହେଲା। ମୁଁ 100 ଟଙ୍କା ଉପରେ ନେଇକି କରୁଛି, କ'ଣ ପାଇଁ ଦେଖିବା ହେଲା। 100 ଟଙ୍କା, 100 ଟଙ୍କା ନୁହଁ ହେଲା। ମନେକର ମୂଳଧନ ସମାନ ପି ହେଲା, ମନେକର ମୂଳଧନ ସମାନ ପି ଟଙ୍କା ହେଲା, ମନେକର ମୂଳଧନ ସମାନ ପି ଟଙ୍କା ମୁଁ ନେଲି ହେଲା। ସରକୁ ମୋତେ କାହିଁ ମୂଳଧନ ତ ଦେଇନି ହେଲା, କୌଣସି ମୂଳଧନରେ ଦେଇଛି, ତାହେଲେ ମୂଳଧନଟାକୁ ବି ମୁଁ ମନେକର ପି ଟଙ୍କା ନେଲି ହେଲା। ଏବେ କ'ଣ କରୁଛି? ସରଳ ସୁଧ ପାଇଁ, ସରଳ ସୁଧ CI କେତେ ହୁଏ? PTR by 100 ହୁଏ। ତାହେଲେ PTR 100 କେତେ ହେଲା? ପି ହେଇଗଲା, ଯଦି ପି ଥିଲା ଟି ହେଇଗଲା, ଟି ହେଇଗଲା 3 ଗୁଣନ ଆର୍ କେତେ ହେଇଗଲା? 10 ବିଭକ୍ତ 100। ଏଠି 10ରୁ 100 କଟିଯିବ, ତାହେଲେ କେତେ ହେଇଗଲା? 3P by 10 ଟଙ୍କା ହେଇଗଲା CI, CI ନୁହେଁ SI ହେଲା, ସିମ୍ପଲ୍ ଇଣ୍ଟରେଷ୍ଟଟା। ଏବେ ଚକ୍ରବୃଦ୍ଧି ସମୂଳ ସୁଧ, ସମୂଳ ସୁଧ ହେଲା ଏ ହୁଏ ସମାନ କେତେ ହେଇଯାଏ? P into 1 plus R by 100 to the power N। ତାହେଲେ ପି କେତେ ହେଇଗଲା? ପି ଯେମିତି ଥିଲା ପି ରହିଲା, 1 ପ୍ଲସ୍ ଆର୍ କେତେ? 10 ବିଭକ୍ତ 100, ଆଉ ଏନ୍ କେତେ? 3। କ'ଣ ପାଇଁ? 3 ବର୍ଷ ପାଇଁ ନେଉଛୁ। ତାହେଲେ ପି ହେଇଗଲା, ପି ଯେମିତି ଥିଲା ସେମିତି ରହିଲା, 1 ଯୁକ୍ତ 10, 10 ବାଇ 100ଟାକୁ 1 ବାଇ 10 ନେଇକି ଲେଖିପାରିବି, 10 10 ହରଣ ହେଇଯିବ ଉପର ତଳକୁ ହେଲା, 3। ତାହେଲେ କେତେ ହେଇଯିବ ଏଇଟା? P into 1 10 plus 1 ବିଭକ୍ତ 10 to the power 3। ତ ହେଇଗଲା କେତେ? P into 11 by 10 to the power 3। ତାହେଲେ P into 1331 ବିଭକ୍ତ 10 1000 ହେଲା। ତ ଏଇଟା କେମିତି ହେଇଯିବ? 1331 P by 1000 ହେଇଗଲା ହେଲା। ଆମେ ଜାଣିଛୁ କ'ଣ ଜାଣିଛୁ? ଏଇଟା ସବୁବେଳେ ସରଳ ଆମର କ'ଣ ହୁଏ? ଚକ୍ରବୃଦ୍ଧି ସୁଧଟା ବୃଦ୍ଧି ସୁଧ is greater ଦେନ୍ ସରଳ ସୁଧ ସବୁବେଳେ ହେଲା। ଚକ୍ରବୃଦ୍ଧି ସୁଧଟା ସବୁବେଳେ ସରଳ ସୁଧଠୁ ବେଶୀ ହେବ ହେଲା। ତେଣୁ ଚକ୍ରବୃଦ୍ଧି ସୁଧ ହେଲା ସରଳ ସୁଧଟା ବେଶୀ। ଆଉ ପ୍ରଶ୍ନ ଅନୁସାରେ, ଅତଏବ ଲେଖି ସିଧା ମୁଁ ପ୍ରଶ୍ନ ଅନୁସାରେ ହେଲା, ପ୍ରଶ୍ନ ଯିଏ ବଡ଼, ଆଚ୍ଛା ଦୁଇଟା ମଧ୍ୟରେ ଯଦି ଚକ୍ରବୃଦ୍ଧି ସୁଧ, ତାହେଲେ ଦୁଇଟାର ଅନ୍ତର ଯେତେବେଳେ କହିଛି ତାହେଲେ ୟାଠୁ ୟାକୁ ବିୟୋଗ କରିବା ହେଲା। ଅନ୍ତର କହିଛି ମାନେ କ'ଣ? ଗୋଟେକୁ ଆଉ ଗୋଟେରେ ବିୟୋଗ କଲେ 93 ଟଙ୍କା ଆସିବ ବୋଲି କହିଛି। କିନ୍ତୁ ଆମେ ତ ଜାଣିନୁ କିଏ ବଡ଼ କିଏ ସାନ, କିନ୍ତୁ ଆମେ ଜାଣିଛୁ ଚକ୍ରବୃଦ୍ଧି ସୁଧ ସବୁବେଳେ ସରଳ ସୁଧଠୁ ବଡ଼ ହୁଏ। ତାହେଲେ ସରଳ ଚକ୍ରବୃଦ୍ଧି ସୁଧରୁ ଆମେ ଯଦି ସରଳ ସୁଧକୁ ବିୟୋଗ କରିବା ହେଲା, ତାଙ୍କର ଅନ୍ତରଟା ବାହାରିବ। ଅନ୍ତର କେତେ ଦେଇଛି ବହିରେ? ପ୍ରଶ୍ନ ଅନୁସାରେ ବା ପ୍ରଶ୍ନାନୁସାରେ ଯାହା ବି ଲେଖିବେ ହେଲା, ସରଳ ସୁଧ ସମାନ କେତେ? ଟଙ୍କା 93.00। ତାହେଲେ ଚକ୍ରବୃଦ୍ଧି ସୁଧଟା କେତେ ହେଇଗଲା ଆମର? SI, sorry SI CI minus SI ସମାନ 93 ହେଲା। ଆଉ ଏଠି ଟଙ୍କା 93.00 ଲେଖୁନି ହେଲା। CIଟା କେତେ ବାହାରିଛି ଆମର? CIଟା ବାହାରିଲା କେତେ? 1331 P by 1000। ଆଉ ଏସ୍ଆଇଟା କେତେ ବାହାରିଛି ଦେଖିଦେବା ଥରେ। ଏସ୍ଆଇଟା କେତେ ବାହାରିଛି? 3P by 10, 3P by 10 ସମାନ 93। ଏବେ ସମାନ କରିବା ସମହର ହେଲା, 1331 P minus କେତେ ହେଇଯିବ ଏଠି? 10ରେ କେତେ ଗୁଣ ହେଲେ 1000 ହେବ? 100। ତାହେଲେ ଏଠି ହେଇଯିବ କେତେ? 300 ପି ଗୁଣ ହେଇଗଲା। ଆଚ୍ଛା, ମୁଁ ଗୋଟେ ଜାଗାରେ ରହି ଭୁଲ କରିଦେଇଛି ହେଲା। କ'ଣ? ଆଚ୍ଛା ଦେଖନ୍ତୁ, ଏଇଟା ମୋର ଏ ବାହାରିଥିଲା, କିନ୍ତୁ ମୋତେ କ'ଣ ବାହାର କରିବାର ଥିଲା? CI ବାହାର କରିବାର ଥିଲା। ତାହେଲେ ଏଇଠି ଯଦି ଏ ବାହାରିଲା, CI କ'ଣ ହୁଏ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ ସୁଧଟା ହେଲା, ସୁଧ କ'ଣ? ଚକ୍ରବୃଦ୍ଧି ସୁଧ ହେଲା, ଚକ୍ରବୃଦ୍ଧି ସୁଧ CI କେତେ ବାହାରିବ? ଏ ମାଇନସ୍ ପି। ତାହେଲେ ଏ କେତେ ହେଇଗଲା ଆମର ଏଠି?
1331 by 1000 minus P minus P। ତାହେଲେ କେତେ ହେଇଯିବ ଏଠି? 1331 P minus 1000 P ବିଭକ୍ତ 1000। କ'ଣ ପାଇଁ? କାରଣ ଏଇଟା ସମହର ହେଇଯିବ, ପିଟାରେ 1000 ଗୁଣନ ହେଇଯିବ, ହେଲା। 1331 P minus 1000 P। ତାହେଲେ 133131 ପିରୁ ଯଦି ଏତିକି ବିୟୋଗ ହେଲା, ତାହେଲେ କେତେ ପଡ଼ିଲା? 331 P ବିଭକ୍ତ 1000। ତାହେଲେ ଏଇଟା କେତେ ହେଲା? ସି ଏଇଟା କେତେ ହେଲା? 331 ପି ବିଭକ୍ତ 100 ହେଲା। ଏଇଠି ମୁଁ ଭୁଲ କରିଦେଇଥିଲି, ଏଇଟା ଆମର 331 ପି ହେବ। କ'ଣ ପାଇଁ? କାରଣ ଏଠି ଆମର ସି ଆଇଟାକୁ ଆମେ ବାହାର କଲୁ, ହେଲା। ସି ଆଇଟା କେତେ ବାହାରିଲା ଆମର? ଏରୁ ପି ଏଠି ବିୟୋଗ ହେଲା, ତାହେଲେ ଏ ଏଇଟା ଥିଲା, ପି ବିୟୋଗ ହେଲା, ତାହେଲେ 1331 ପିରୁ 1000 ସଙ୍ଗେ ସମହର କଲା ବେଳକୁ 1000 ଗୁଣନ ହେଇଗଲା ୟା ସହିତ, ତାହେଲେ 133131 ପିରୁ 1000 ପି ବିୟୋଗ ହେଲା, 331 ପି ବିଭକ୍ତ 1000 ରହିଲା, ହେଲା। 100 ନୁହେଁ, 1000 ହେଲା। 3000, ସରି, 331 ପିରୁ 1000 ବିୟୋଗ ହେଲା, ହେଲା। ତାହେଲେ ଏତିକି ହେଇଗଲା, ସମାନ 93 ହେଇଗଲା। ତାହେଲେ ଏଠି ହେଇଗଲା କେତେ? ହଜାରଟା ଯାଇକି ସେ ପାଖରେ ଗୁଣନ ହେଇଯିବ। ତାହେଲେ ଏ ପାଖରେ ଦେଖନ୍ତୁ, ହେଲା, 331ରୁ କ'ଣ କଟି, 331ରୁ 300 ଚାଲିଗଲା, ତାହେଲେ 31 ପି ସମାନ କେତେ ହେଇଗଲା? 1000 ସିଆଡ଼େ ଯାଇକି ଗୁଣନ ହେଇଗଲା, 93300 ହେଲା। ତାହେଲେ ପି ସମାନ କେତେ ହେଇଗଲା? 9300 ବିଭକ୍ତ 31। ତାହେଲେ କେତେ? 9300 ନୁହଁ, ତିନିଟା ହେଲା। କ'ଣ ପାଇଁ? ଏଠି 1000 ଥିଲା, ତିନିଟା ଶୂନ ଗୁଣନ ହେବ, ହେଲା, ତିନିଟା ଶୂନ ଗୁଣନ। ତାହେଲେ କେତେ ହେଇଗଲା? ପି ସମାନ ହେଇଗଲା, ଏଠି ତିନିରେ କଟିଯିବ, ତାପରେ ତିନିଟା ଶୂନ ରହିଲା, ତାହେଲେ 3000। ତାହେଲେ ମୂଳଧନ କେତେ ଆସିଗଲା ଆମର ଏଠି? 3000 ଟଙ୍କା। ଅତଏବ ପିଟା ଆମକୁ ପଚାରିଛି, ହେଲା। ପି କେତେ ଆସିଗଲା ଆମର? ପିଟା 3000 ଟଙ୍କା ଆସିଗଲା। ଅତଏବ ମୂଳଧନ 3000 ଟଙ୍କା। ଆଉ ଥରେ ଦେଖିବା ପ୍ରଶ୍ନଟାକୁ, ହେଲା। ଦେଖନ୍ତୁ, ଏଠି କ'ଣ କରିଥିଲି? ମୂଳଧନଟାକୁ ପି ଟଙ୍କା ନେଲି। ମନେକର ମୂଳଧନ, ଦେଖନ୍ତୁ କ'ଣ ହେଇଛି, କହୁଛି ସରଳ ସୁଧ ଆମର ଏସ୍ ଆଇ ହେଉଛି, ଚକ୍ରବୃଦ୍ଧି ସୁଧ ହେଉଛି, ମନେକର ସରଳ ସୁଧ ସମାନ ଏସ୍ ଆଇ, ଚକ୍ରବୃଦ୍ଧି ସମାନ ସମାନ ସି ଆଇ, ହେଲା। ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ସୁଧ ହାର ଆମକୁ ଦେଇଛି 10 ଶତକଡ଼ା, ସମୟ ଦେଇଛି 3 ବର୍ଷ, ଯେଉଁଟାକି ଆମର ସରଳ ସୁଧ ପାଇଁ ଟି ହେବ, ଚକ୍ରବୃଦ୍ଧି ସୁଧ ପାଇଁ ଏନ୍ ହେବ। ମନେକର ଆମକୁ ଯେହେତୁ ମୂଳଧନ ଦେଇନି, ଆମେ ମୂଳଧନଟାକୁ ପି ଟଙ୍କା ନେବା, ହେଲା। ସରଳ ସୁଧ କେତେ ହୁଏ? P T R by 100। ତାହେଲେ ଟି ହେଇଗଲା ଆମର 3 ବର୍ଷ, ଆର୍ ହେଇଗଲା 10, ତାହେଲେ କଟିକି ଆମର ହେଲା 3 ପି ବାଇ 10 ହେଲା। ଚକ୍ରବୃଦ୍ଧି ସୁଧର ସମୂଳ ସୁଧ ହିସାବ କେମିତି ହୁଏ? ଏ ସମାନ P into 1 by 1 plus R by 100 to the power N ହେଲା। କଟିକି ଆସିଲା ମୋତେ ଆମର ଆସୁଛି, ଏର ଆସିଲା 1331 ପି ବିଭକ୍ତ 100। କିନ୍ତୁ ଆମେ ଜାଣିଛୁ କ'ଣ, ଏଇଟା କ'ଣ ଏ ଆସିଛି, ହେଲା, ସମୂଳ ସୁଧଟା, କିନ୍ତୁ ଆମକୁ ସୁଧ ଦରକାର। ତ ଚକ୍ରବୃଦ୍ଧି ସୁଧଟା କେତେ ଆସିବ? ସି ଆଇ ସମାନ ଏ ମାଇନସ୍ ପି, ଯେଉଁଟାକି ହେଇଯିବ 1331 ପି ବିଭକ୍ତ 100 ମାଇନସ୍ ପି ହେଲା। ଏଟା ହେଇଗଲା 1331 ପି ନା, ସେଠୁ ପିଟା ମାଇନସ୍ ହେଇଗଲା। ତାହେଲେ ଆମର ସମହର ଯେତେବେଳେ ହେବ, ପିରେ 1000 ଗୁଣନ ହେଇଯିବ ଏଇ ଡାହାଣ ପାଖରେ, ହେଲା। ତ କେତେ ହେଇଗଲା? 1331 ପି ମାଇନସ୍ 1000 ପି ବିଭକ୍ତ 1000। ତ ଏଠି ବିୟୋଗ ହେଇଗଲା ପରେ କେତେ ପଡ଼ିଲା? 1331 ପି ବିଭକ୍ତ 1000। ଏଇଟା କେତେ? ସି ଆଇ ଆସିଲା। ଏବେ ଆମେ ଜାଣିଛୁ କ'ଣ, ଚକ୍ରବୃଦ୍ଧି ସୁଧ ସବୁବେଳେ ସରଳ ସୁଧଠୁ ବଡ଼ ହୁଏ। ତେଣୁ ଯେହେତୁ ସେମାନଙ୍କର ଅନ୍ତର ଦେଇଛି, ତାହେଲେ ଚକ୍ରବୃଦ୍ଧି ସୁଧ ବିୟୋଗ ସରଳ ସୁଧ ସମାନ କହୁଛି 93 ଟଙ୍କା। ତାହେଲେ compound interest minus simple interest ସମାନ 93। ତ 331 P, compound interest କେତେ ଆସିଲା? 331 P by 1000 ହେଲା। ଆଉ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଆସିଲା? 3 P by 10। ତାହେଲେ ଆମେ ସମହର କଲୁ, ଆସିଗଲା କେତେ? 31 ପି ସମାନ, ଏ ପାଖରୁ 1000ଟା ଯାଇକି ସେ ପାଖରେ ଗୁଣନ ହେଇଗଲା, 93,000। ତାହେଲେ ପି କେତେ ଆସିଗଲା ଆମର? ଯେତେବେଳେ 31ଟାକୁ ଏ ପାଖକୁ ନେଇକି ହରଣ କଲୁ, ଆସିଲା କେତେ? 3000। ତାହେଲେ ମୂଳଧନ ଆମର ଆସିଗଲା 3000 ଟଙ୍କା। ଆଜିର କ୍ଲାସ୍ଟି ମୁଁ ଏଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।